ବିଜୁ ଏକ୍ସପ୍ରେସ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା, 2 ଜଣ ମୃତ, ଜଣେ ଗୁରୁତର। ଏପରି ଦୁଃଖଦ ଖବର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା କଦଳୀମୁଣ୍ଡା ଛକ ବିଜୁ ଏକ୍ସପ୍ରେସ ରାସ୍ତାରେ। ବାଇକ୍କୁ ପିଟିଲା ପିକଅପ୍ ଗାଡ଼ି। ଧର୍ମଗଡ଼ରୁ ବାଇକ୍ ଯୋଗେ 3 ଜଣ ଚିକିତ୍ସା ହୋଇ କାନ୍ଦୁଲ ଡଙ୍ଗରି ଆସୁଥିବା ସମୟରେ କଦଳୀମୁଣ୍ଡା ଛକଠାରେ ବାଇକ୍କୁ ପିଟିଲା ପିକଅପ୍। ବାଇକ୍ ନମ୍ବର ହେଉଛି OD 08 S 2200 ଓ ପିକଅପ୍ ନମ୍ବର ହେଉଛି OD 26 G 5332। ଏତେ ଭୟାନକ ଦୁର୍ଘଟଣା ଯେ ପାଖରେ ହିଁ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ହେଲେ କାନ୍ଦୁଲ ଡଙ୍ଗରିର ସୁଭାଷିନୀ ଅଘ୍ରିଆ ବେଳେ ଆଉ 2 ଜଣ ଗୁରୁତର ହୋଇଥିବା ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଯୋଗେ ଧର୍ମଗଡ଼ ହସ୍ପିଟାଲକୁ ନେଇଥିଲେ। ଧର୍ମଗଡ଼ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଶ୍ରୀକାନ୍ତ ଅଘ୍ରିଆ। ଆଉ ଅରକ୍ଷିତ ଅଘ୍ରିଆଙ୍କର ବେଶୀ ଗୁରୁତର ଥିବାରୁ ଭବାନୀପାଟଣା ହସ୍ପିଟାଲକୁ ନିଆଯାଇଛି। ସର୍ବମୋଟ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।